ଆଜି ସକାଳେ ମୁଁ ଅଟା ଆଉ ସୁଜିରେ ଚକୁଳି ବନେଇ ଦେଇଥିଲି। ମୋତେ ଇଚ୍ଛା ହେଲା ଖାଇବାକୁ, ତ ସେଥିପାଇଁ। ଯେଉଁଟାକି ଦେଖନ୍ତୁ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବି ହେଇଥିଲା। ଯଦି ଆପଣମାନଙ୍କୁ ଏ ରେସିପିଟି ଜାଣିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ୟା ଉପରେ ସିଓର ଗୋଟେ ଭିଡ଼ିଓ ନେଇକି ଆସିବି। ଆଜି ସକାଳେ ମୁଁ ବାରିଆଡ଼କୁ ଯାଇଥିଲି ଆଉ ଦେଖିଲି କି ଗୋଟେ ଛୋଟ ପିଜୁଳି ଗଛରେ ପ୍ରଥମ ଥର ପାଇଁ ଦୁଇଟି ପିଜୁଳି ହେଇଥିଲା। ମୁଁ ଏଠି ଆପଣମାନଙ୍କୁ ଟିକେ ଫୋକସ୍ କରି ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ମୋତେ ଦେଖିକି ଏତେ ଖୁସି ଲାଗିଲା, ଯାହା ହଉ ଫାଇନାଲି ସେଥିରେ ପିଜୁଳି ହେଲା। ଏମିତିରେ ତ ଆମ ବାରିରେ ବହୁତ ସାରା ପିଜୁଳି ଗଛ ଅଛି, ଛୋଟ ବଡ଼ ବହୁତ ସାରା। ଯେତେବେଳେ ଆପଣମାନେ କିଛି ଗୋଟେ ଗଛ ଲଗେଇଥିବେ ଆଉ ସେଥିରେ ପ୍ରଥମ ଥର ପାଇଁ କିଛି ଫଳ ହେଇଥିବ ନା, ଆପଣମାନଙ୍କୁ ସେ ଖୁସିଟା ମୁଁ ସେୟାର କରିପାରିବିନି, କିନ୍ତୁ ଆପଣମାନେ ସେଇଟା ଫିଲ୍ କରିପାରିବେ, କେତେ ଭଲ ଲାଗିବ। ଆଉ ଏମିତିରେ ତ ମୋତେ ଗଛ ବହୁତ ପସନ୍ଦ ଆଉ ମୁଁ ତାଙ୍କ କେୟାର ନେବାକୁ ବି ବହୁତ ଭଲ ପାଏ। ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ତ ଆଜି ସକାଳୁ ଏତେ ଜୋରସେ ପବନ ହେଉଥିଲା ଆଉ ସେ ପବନରେ ଆମର ଏଇ ସଜନା ଗଛଟି ଭାଙ୍ଗିଗଲା। ଗଛ ଭାଙ୍ଗିଲେ ନା ମୋତେ ସତରେ ବହୁତ କଷ୍ଟ ହୁଏ। ଆପଣମାନେ ସମସ୍ତେ ଜାମୁ ଖାଇଲେଣି କି ନାହିଁ? ମୋତେ ତ ଜାମୁ ଏତେ ଭଲ ଲାଗେନି, କିନ୍ତୁ କ'ଣ କରିବା, ଯେଉଁ ସିଜନରେ ଯେଉଁ ଜିନିଷ ମିଳୁଛି ସେଇଟାକୁ ଯଦି ଆମେ ଛାଡ଼ିଦେବା, ନ ଖାଇବା, ସେଇଟା ଆଉ ମିଳିବନି। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ଆଜି ପୁଣି ମୋର ତିନିଟି ପାର୍ସଲ ଆସି ପହଞ୍ଚିଗଲା। ଯେହେତୁ ବର୍ଷା ପାଗ ଥିଲା, ତ ସନ୍ଧ୍ୟାରେ ମୋତେ କିଛି ଛଣାଛଣି ଖାଇବା ପାଇଁ ଇଚ୍ଛା ହେଲା। ତ ମୋ ମାମା କହିଦେଲି, ମୋତେ କିଛି ବନେଇକି ଦେ। ଆଉ ମୁଁ ତ ତାକୁ କିଛି ବନେଇବା ପାଇଁ କହିଦେଲି, କିନ୍ତୁ ସେ ବହୁତ କିଛି ବନେଇ ଦେଇଥିଲା। ଯେତେ ହେଲେ ମା ମନ ତ ସମ୍ଭାଳି ହେବନି। ପିଲା କହିଛି ମାନେ ଯେମିତି ହେଲେ ବନେଇବି। ଆଉ ଦେଖନ୍ତୁ, ସବୁ କିଛି ରେଡ଼ି। ତ ମୁଁ ମୋତେ ବହୁତ ଜୋରସେ ଭୋକ ହେଲାଣି, ମୁଁ ତ ଚାଲିଲି ଖାଇବା ଏନ୍ଜୟ କରିବାକୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।